ବିଜେଡିରେ କୁହୁଳୁଛି ନିଆଁ, ଜଣ ଜଣ କରି ଖୋଲୁଛନ୍ତି ମୁହଁ। ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରି ମୋହନଙ୍କୁ କଲେ ପ୍ରଶଂସା। ବାଲେଶ୍ୱର, ଗଞ୍ଜାମ ପରେ ଏବେ ଚର୍ଚ୍ଚାରେ କେଉଁଝର ବିଜେଡି। ବଦ୍ରିଙ୍କ ପରେ ବିଷ ଓଗାଳିଲେ ସନା ମହାକୁଡ଼। ଜିଲ୍ଲାରୁ ଜିଲ୍ଲା ଡେଉଁଛି ନେତାଙ୍କ ଅସନ୍ତୋଷର ନିଆଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଭୁରି ଭୁରି ପ୍ରଶଂସା କଲେ ସନା ମହାକୁଡ଼। ଅସନ୍ତୁଷ୍ଟ ନେତାଙ୍କ ଉପରେ ଅଛି ତ ନବୀନଙ୍କ ନଜର। ବିଜେଡିର ଆଉ ଜଣେ ଟାଣୁଆ ନେତା ଦଳ ବିରୋଧରେ କରିଛନ୍ତି ବିଷୋଦ୍ଗାର। ସନା ଖାଲି ନିଜ ଦଳ ବିରୋଧରେ ବିଷ ଓଗାଳିଛନ୍ତି ତାହା ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ବି ଖୁବ୍ ପ୍ରଶଂସା କରିଛନ୍ତି। ସରକାରରୁ ଯିବା ପରେ ବିଜେଡିରେ ରାଜ୍ୟରୁ ଜିଲ୍ଲା ସଂଗଠନ ପର୍ଯ୍ୟନ୍ତ ସବୁଠି ବିଦ୍ରୋହ ସ୍ଥିତି। ନେତାଙ୍କ ଭିତରେ ଛକାପଞ୍ଝା ଯୋଗୁଁ ବାଲେଶ୍ୱର ଓ ଖୋର୍ଦ୍ଧାରେ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନ ହୋଇପାରିନାହିଁ। କିଛିଦିନ ତଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ବେଳେ ମଞ୍ଚ ଉପରୁ ବବି ଓ ପାଣ୍ଡିଆନଙ୍କୁ ନିଶାନା କରିଥିଲେ ବିଧାୟକ ବଦ୍ରି ପାତ୍ର। ଏହା ପରେ ପରେ ଗଞ୍ଜାମର 10ଟି ସିଟ୍ରେ ପ୍ରାର୍ଥୀଙ୍କୁ ଜାଣିଶୁଣି ହରାଇଥିବା କହି ଦଳ ଭିତରେ ବଡ଼ ବୋମା ପକାଇଥିଲେ ଲତିକା। ସେପଟେ ଜିଲ୍ଲାସ୍ତରରୁ ନେତାଙ୍କ ଅସନ୍ତୋଷ ବଢ଼ୁଥିବା ବେଳେ ସନା ନିଜେ ନିଜକୁ ସମୀକ୍ଷା କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। କିଛିଦିନ ତଳେ ବିନା ନବୀନଙ୍କ ଫଟୋରେ ଗେରୁଆ ବ୍ୟାନର ମାରିଥିଲେ, ଏବେ ଖୋଲାଖୋଲି ଅସନ୍ତୋଷ ଜାହିର କଲେ। ପୁଣି ଚର୍ଚ୍ଚାରେ ଚମ୍ପୁଆର ଟାଣୁଆ ବିଜେଡି ବିଧାୟକ ସନା ମହାକୁଡ଼। ଜିଲ୍ଲାରେ ବିଜେଡି ସଂଗଠନ ଦୁର୍ବଳ ହେଉଥିବା ଚର୍ଚ୍ଚା ଭିତରେ ନିଜ ଦଳ ଉପରେ ବର୍ଷିଛନ୍ତି ସନା। ବିଜେଡି ସରକାର 24 ବର୍ଷରେ କେଉଁଝର ବିକାଶ ପାଇଁ କିଛି କରିନାହିଁ କହି ଅସନ୍ତୋଷ ଜାଡ଼ିଛନ୍ତି ସନା। Bureau report, ATV Odisha live.